ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। କାବୁଲରେ ଡ୍ରୋନ୍ ଆକ୍ରମଣ ଭୁଲ ଥିଲା ମାନିଲା ଆମେରିକା। ମୃତ ବ୍ୟକ୍ତିଙ୍କ ଆଇଏସ୍ଆଇଏସ୍ କେ ସହିତ କୌଣସି ସମ୍ପର୍କ ନଥିଲା, କ୍ଷମା ମାଗିଲେ ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ। ହୀରାକୁଦ ଡ୍ୟାମକୁ କମିଛି ଜଳ ପ୍ରବେଶ, 24ଟି ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ମୁଣ୍ଡୁଳିରେ 6,76,000 କ୍ୟୁସେକ୍ ଜଳ ପ୍ରବାହିତ, ଖସୁଛି ସୁବର୍ଣ୍ଣରେଖା ବୈତରଣୀ ନଦୀ ସ୍ତର। ଆଉ ପାଦେ ଆଗେଇଲା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ସୋମବାର ପ୍ରକାଶ ପାଇପାରେ ଗେଜେଟ୍ ବିଜ୍ଞପ୍ତି। ଏଥର ପଞ୍ଚାୟତ ସୀମା ନିର୍ଦ୍ଧାରଣ ହେବ ନାହିଁ। ଆସନ୍ତା ସପ୍ତାହରେ ପ୍ରକ୍ରିୟା ଆରମ୍ଭ ହେବା ସମ୍ଭାବନା। ରାଜଧାନୀରେ ବାର ଉପରେ ଚଢ଼ାଉ। କୋଭିଡ ନିୟମ ନ ମାନି ନାଚ ଗୀତରେ ମସଗୁଲ ଥିଲେ ଗ୍ରାହକ। ଏମ୍ବାସି ବାରରେ ରେଡ୍, ମ୍ୟାନେଜରକୁ କଡ଼ା ତାଗିଦ ସହିତ ମୋଟା ଅଙ୍କର ଜରିମାନା ଆଦାୟ। ଏବଂ ଭାରତର ମୁଖ୍ୟ କୋଚ୍ ହୋଇପାରନ୍ତି ଅନିଲ କୁମ୍ବଲେ। ଟି20 ବିଶ୍ୱକପ୍ ପରେ ମିଳିପାରେ ବଡ଼ ଦାୟିତ୍ୱ। ଖୁବ୍ ଶୀଘ୍ର ନାଁ ଘୋଷଣା କରିପାରେ ବିସିସିଆଇ। ରେସ୍ରେ ଭିଭିଏସ୍ ଲକ୍ଷ୍ମଣ। ଡ୍ରୋନ୍ ଆକ୍ରମଣ ଭୁଲ ଥିଲା, ଭୁଲ ଡ୍ରୋନ୍ ଆକ୍ରମଣ କରିଥିବା ଆମେରିକା ମାନିଲା। ଅଗଷ୍ଟ 29 ତାରିଖରେ ଆମେରିକା କାବୁଲରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 10 ଜଣଙ୍କ ମୃତ୍ୟୁ ଘଟିଥିଲା। ଏମାନଙ୍କ ମଧ୍ୟରେ 7 ଶିଶୁ ରହିଥିଲେ। ଭୁଲ ଆକ୍ରମଣ ହୋଇଥିବା ମାନିଲେ ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ କେନେଥ ମାକେଞ୍ଜି। ମୃତ ବ୍ୟକ୍ତିଙ୍କ ଆଇଏସ୍ଆଇଏସ୍ କେ ସହିତ କୌଣସି ସମ୍ପର୍କ ନଥିଲା। ଭୁଲ ଆକ୍ରମଣ ପାଇଁ କ୍ଷମା ମାଗିଲେ ଜେନେରାଲ କେନେଥ ମାକେଞ୍ଜି। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଜି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କମୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ପରିମାଣ କମିଛି। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 628.29%। ସେପଟେ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ କ୍ଷମତା 630 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,71,264 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 4,09,383 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦର ବର୍ତ୍ତମାନ 24ଟି ଗେଟ୍ ଖୋଲା ରହିଛି। ଫୁଲୁଛି ମହାନଦୀ, ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ଆଜି ମୁଣ୍ଡୁଳିଠାରେ 7ରୁ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ଏହାର ପ୍ରଭାବରେ ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ଆଗକୁ ପୂର୍ଣ୍ଣିମା ରହିଥିବାରୁ ବନ୍ୟା ଜଳ ସମୁଦ୍ର ଭିତରକୁ ପ୍ରବେଶ କରିବାରେ ସମସ୍ୟା ଉପୁଜିପାରେ। ତେବେ ମହାନଦୀର ପଛୁଆ ବନ୍ୟା ଜଳ ବିଶେଷ କରି ମହାନଦୀ ତଳମୁଣ୍ଡରେ ଥିବା ଜିଲ୍ଲାରେ ବିପଦ ବଢ଼ାଇପାରେ। ମୁଣ୍ଡୁଳିରେ ଏବେ 6,76,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ନରାଜରେ ସକାଳ 6ଟା ସୁଦ୍ଧା 3,30,713 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 9.79 ମିଟର। ଏପଟେ ବୈତରଣୀ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଖସିବାରେ ଲାଗିଛି। ବୈତରଣୀରେ କମୁଛି ଜଳସ୍ତର, ହେଲେ ତଳିଆ ଅଞ୍ଚଳର ଲୋକଙ୍କ ଦୁଃଖ ବଢ଼ିବାରେ ଲାଗିଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା 17.63 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଏହାଦ୍ୱାରା ଧାମନଗର, ତିହିଡ଼ି ବ୍ଲକର ତଳିଆ ଅଞ୍ଚଳକୁ ବନ୍ୟାଜଳ ମାଡ଼ୁଛି। ଏବେ ବି ଅନେକ ଲୋକ ଜଳବନ୍ଦୀ ଅଛନ୍ତି। ବିଭିନ୍ନ ଗାଁରେ ରାସ୍ତାରେ ପାଣି ରହିଛି। ନରେନ୍ଦ୍ର ସାମଲ ଭଦ୍ରକ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ପାଣି କେଉଁଠି ଜଳବନ୍ଦୀ ଅବସ୍ଥାରେ କେଉଁ କେଉଁ ଅଞ୍ଚଳରେ ରହିଛନ୍ତି ଲୋକମାନେ, ଦୁର୍ଦ୍ଦଶା କିଭଳି ଲୋକଙ୍କର ଏବେ?
ପାଖକୁ ଯାଆନ୍ତୁ, ପାଖକୁ ଯାଆନ୍ତୁ।
ବର୍ତ୍ତମାନ ରାଧେଶ୍ୟାମ, ଚଳିତ ବର୍ଷ ତୃତୀୟ ବନ୍ୟା ଆସିଛି।
ତଳିଆ ଅଞ୍ଚଳ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ବିଶେଷ କରି ଧାମନଗର ବ୍ଲକର ଯେଉଁ ରହିଛି କୋଠାର ପଞ୍ଚାୟତ, ଧୁସୁରୀ ପଞ୍ଚାୟତ, ଫତେପୁର ପଞ୍ଚାୟତ, ରଇପୁର ପଞ୍ଚାୟତ, ହସନାବାଦ ପଞ୍ଚାୟତ, ଏସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ମାଡ଼ି ରହିଛି ଏବଂ ଗାଁ ଭିତରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ରାସ୍ତା ମଧ୍ୟ କଟଅଫ୍ ହେଇଛି। ସେପରି ତିହିଡ଼ି ବ୍ଲକର ବୋଡ଼କ, ସାମସନ୍ତପୁର, ଗୋବିନ୍ଦପୁର ଆଦି ପଞ୍ଚାୟତରେ ମଧ୍ୟ ବନ୍ୟା ଜଳ ମାଡ଼ି ରହିଛି ଏବଂ ବିଭିନ୍ନ ଗାଁ ଗଣ୍ଡାକୁ ମଧ୍ୟ ପ୍ରବେଶ କରୁଛି। ଆମେ ବର୍ତ୍ତମାନ ଅଛୁ ଏଇ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଧୁସୁରୀ କୁ ଯେଉଁ ମୁଖ୍ୟ ରାସ୍ତା କରିଛି, ଯେଉଁ ଫତେପୁର ଧୁସୁରୀ ରାସ୍ତାକୁ ଯେଉଁ କରୁଛି ପାଙ୍କେସାହି ରୋଡରେ, ବର୍ତ୍ତମାନ ଦେଖୁଥିବେ ରାସ୍ତାରେ କେତେ କେତେ ପାଣି ବର୍ତ୍ତମାନ ଅଛି। ଆମ ଗହଣରେ ଲୋକମାନେ ଅଛନ୍ତି, ଆମ ସିଧାସଳଖ ସେ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଏଇ ପାଣିର ଅବସ୍ଥା କ'ଣ ଅଛି, କେତେ ଦିନ ଧରି ସେମାନେ ବନ୍ୟା ଘେରରେ ଅଛନ୍ତି ଏବଂ କେତେ କଷ୍ଟରେ କୁଆଡ଼େ ଯାଉଛନ୍ତି।
ହ୍ୟାଲୋ, ବନ୍ୟା ଘରରେ ଆମେ ସାର୍ ଅଛୁ। ଚାଷବାସ ହେଇସାରିଲାଣି, ଆମେ ସାର୍ ଯିବା ଆସିବା କରିପାରୁନୁ, ହାଟ ବଜାର ଯାଇପାରୁନୁ, ଆମେ ଖାଇବାକୁ ଏଠି ପାଉନୁ। ଆଉ ଏଇ ଅବସ୍ଥାରେ ଆମେ ଅଛୁ ବର୍ତ୍ତମାନ। ଛାତି ବେକେ ପାଣି ପଶି ପଶି ଯିବୁ ବଜାର, ଯାଇକି ଆମେ ଯାଇକି ସଉଦା କରିକି ଆଣିବୁ, ଆମ ଛୁଆ ପିଲା ବଞ୍ଚେଇ ପାରିବୁ ଆମେ? ଏଇଟା ଆପଣ ଚିନ୍ତା କରନ୍ତୁ ସାର୍।
କ'ଣ କହିବେ ଆପଣ, ପାଣି କିଭଳି ଅଛି, ଆପଣ କେମିତି ଯାଉଛନ୍ତି, କେତେ ବାଟ କଷ୍ଟ କରିକି?
ସାର୍, 1 କିଲୋମିଟର ଯାଉଛୁ ଆମେ ପଶି ପଶି, ଅଣ୍ଟା ଏବେ ବେକେ ପାଣି ହେଉଛି। ପ୍ରଶାସନ ଏପର୍ଯ୍ୟନ୍ତ କେହି ବୁଝିବାର ନାହିଁ କିଛି। 5 ଦିନ ହେଇଗଲା ଆମେ ପାଣି ଘର ଭିତରେ ରହିଛୁ। ଆଉ ବାର ବାର 11ଠୁ ବାର ବାର ଏମିତିଆ ପାଣି ହେଉଛି, ଏପର୍ଯ୍ୟନ୍ତ କେହି ପ୍ରଶାସନ କିଛି ମଥା ଖେଳୁନାହାନ୍ତି।
ଚାଷବାସର ସମସ୍ୟା?
ଚାଷବାସର ସମସ୍ୟା କିଛି ବର୍ତ୍ତମାନ ନାହିଁ, ସବୁ ସଫା ହେଇଗଲାଣି।
ଆପଣ ଶୁଣିପାରୁଥିବେ ଚାଷବାସ ମଧ୍ୟ ନଷ୍ଟ ହେଇଗଲାଣି। ଏବଂ କ'ଣ କହିବେ, ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ ସବୁଆଡ଼େ ବର୍ତ୍ତମାନ ପାଣି ଅବସ୍ଥା କ'ଣ ବର୍ତ୍ତମାନ?
ପାଣି ରହିଛି, ଯାଇ ଆସି ହଉନି, ବଜାର ହାଟ ଖାଇବା ପିଇବାକୁ ଅସୁବିଧା, ବଜାର ଫଜାର କରି ହଉନି, ଛୁଆ ପିଲା ପେଟେ ଛାତିଏ ପାଣି, ଆମେ 1 କିଲୋମିଟର ପଶିଗଲେ।
କୁଆଡ଼େ ଯାଉଛନ୍ତି ଆପଣ?
ଧୁସୁରୀ।
କ'ଣ ପାଇଁ?
ବଜାର, ଛୁଆ ପିଲାଙ୍କ ପାଇଁ କିଛି ଆଣିବା ପାଇଁ। କ'ଣ ନାହିଁ, କ'ଣ ଉପାସ ରହିବୁ?
ଆପଣ ଶୁଣିପାରୁଥିବେ ପିଲା ଛୁଆଙ୍କ ପାଇଁ ମଧ୍ୟ କିଛି ଆଣିବା ପାଇଁ ମଧ୍ୟ ସେମାନେ ଧୁସୁରୀ ବଜାର ଯାଉଛନ୍ତି। ପେଟେ ପେଟେ ପାଣିରେ ବର୍ତ୍ତମାନ ପଶିକି ଯିବେ ବର୍ତ୍ତମାନ, ଯେହେତୁ ଏତିକିରୁ ଏଠି ପାଣି ଅଛି। କ'ଣ କହିବେ ମଉସା, ପାଣି କେମିତି ହେଇଛି, ଚାଷବାସ ଉପରେ ଏହାର ସମସ୍ୟା କଣ ପ୍ରଭାବ ପଡୁଛି?
ଚାଷର ତ କିଛି ନାହିଁ, କିଛି ସବୁ ଗଲାଣି। ଆଉ ଖାଇବା ପିଇବା ପାଇଁ ଯେତେ ଅସୁବିଧା, ଆମେ ତ 1 କିଲୋ 1.5 କିଲୋମିଟର ଚାଲି ଚାଲିକା ଏଇ ପାଣିରେ ଯାଉଛୁ, ଅଣ୍ଟେ ପାଣି। ଆଉ ଛୁଆ ପିଲାଙ୍କ ପାଇଁ ଖାଇବା ପିଇବା ଆଣିବା ପାଇଁ ଧୁସୁରୀ ଯାଉଛୁ।
ଘୁଷୁରାର ଯାଇ ହଉନି।
ଏ ଘୁଷୁରା ଗୋଟେ ସେଠି ହେଉଛି ଅଣ୍ଟେ ପାଣି, ଏଇଭଳିଆ।
ଆପଣ ଭିଡ଼ିଓଗ୍ରାଫରଙ୍କୁ କହିବେ ଦେଖିବେ ଯେଉଁ ବନ୍ୟାର ଯେଉଁ ଚିତ୍ର ବର୍ତ୍ତମାନ ଦେଖିବେ ଯେ ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇଛି ଏବଂ 4 ଦିନ ଧରି ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି ଏବଂ ପୁଣି ମଧ୍ୟ ଲଘୁଚାପ ଜନିତ ଲଗାଣ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଏବଂ ଏ ଯେଉଁ ରାସ୍ତା ଉପରେ ଯେଉଁ ଚାଲିଛି, ଯେଉଁ ପାଣି ଚାଲିଛି, ବର୍ତ୍ତମାନ ଅଣ୍ଟେ ଉଞ୍ଚରୁ ପାଣି ଚାଲିଛି, ଯାହାଦ୍ୱାରା କି ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛି ଏବଂ ଲୋକମାନେ ହେଉଛନ୍ତି ପ୍ରବଳ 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 ସୁଅ ଏବଂ ସେଇ ସୁଅ ଭିତରେ ମଧ୍ୟ ଲୋକମାନେ ମଧ୍ୟ ବହୁ କଷ୍ଟରେ ନିଜର ପିଲା ଛୁଆଙ୍କ ପାଇଁ ଏବଂ ସଉଦାପତ୍ର ଆଣିବା ପାଇଁ ମଧ୍ୟ ସେମାନେ ଯାଉଛନ୍ତି। ବିଶେଷ କରି ବର୍ତ୍ତମାନ ପାଣିଟି ବର୍ତ୍ତମାନ ଉପରେ ମୁଣ୍ଡରେ କମିଯାଇଥିଲେ ମଧ୍ୟ ତଳିଆ ଅଞ୍ଚଳକୁ ବର୍ତ୍ତମାନ ପାଣି ମାଡ଼ିବାରେ ଲାଗିଛି। ରାଧାଶ୍ୟାମ।
ନିହାତି ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ବିଶେଷ ଭାବେ ପ୍ରଭାବିତ ଅନେକ ସମୟ ଧରି ରହିବେ, କିନ୍ତୁ ପ୍ରଶାସନ ଏଥିପାଇଁ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ଆଉ ପାଦେ ଆଗେଇଛି ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା। ସ୍ଥାନ ସଂରକ୍ଷଣ ସଂକ୍ରାନ୍ତ ସଂଶୋଧନ ବିଧେୟକ ବିଧାନସଭାରେ ପାରିତ ହେବା ପରେ ରାଜ୍ୟପାଳ ଏହାକୁ ଅନୁମୋଦନ ଦେଇଛନ୍ତି। ଏହା ସହିତ ଆଇନରେ ଆବଶ୍ୟକ ସଂଶୋଧନ କରାଯାଇଛି। ଏ ସଂକ୍ରାନ୍ତ ଗେଜେଟ୍ ବିଜ୍ଞପ୍ତି ପାଇଁ ରାଜ୍ୟ ସରକାର ପ୍ରକ୍ରିୟାକୁ ଚୂଡ଼ାନ୍ତ କରିଛନ୍ତି। ଦିନେ ଦୁଇ ଦିନ ଭିତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏଥର ପଞ୍ଚାୟତ ସୀମା ପୁନଃ ନିର୍ଦ୍ଧାରଣ ହେବ ନାହିଁ। ସ୍ୱାଭାବିକ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ। ପରେ ସିଧାସଳଖ ପଞ୍ଚାୟତ ଆସନ ସଂରକ୍ଷଣ ନେଇ ଆବଶ୍ୟକ ନିର୍ଦ୍ଦେଶନାମା ଏବଂ ସିଡ୍ୟୁଲ୍ ଜାରି କରାଯିବ ବୋଲି ସୂଚନା ମିଳିଛି। ଆସନ୍ତା ସପ୍ତାହରେ ଏହି ପ୍ରକ୍ରିୟା ଆରମ୍ଭ ହେବା ସମ୍ଭାବନା ଅଧିକ ରହିଛି। ତେବେ ନିୟମ ଅନୁସାରେ ଜିଲ୍ଲା ପରିଷଦ କ୍ଷେତ୍ରରେ ସଂରକ୍ଷଣ ରାଜ୍ୟ ସରକାର କରିବେ। ପଞ୍ଚାୟତ ସମିତି, ସରପଞ୍ଚ, ୱାର୍ଡ ମେମ୍ବର ଆଦିର ସଂରକ୍ଷଣ ଜିଲ୍ଲାପାଳଙ୍କ ସ୍ତରରେ କରାଯିବ। ଆଇନରେ ସଂଶୋଧନ ହୋଇଛି, ଏଣୁ କେଉଁ ଆସନ କେଉଁ ବର୍ଗ ପାଇଁ ସଂରକ୍ଷିତ ରହିବ ତାହା ଉପରେ ନଜର ରହିଛି। ଏଥର ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହୋଇନପାରେ। ତେବେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ରାଜ୍ୟରେ କରୋନା ସଂକ୍ରମଣ ଜାରି ରହିଛି, ତେଣୁ ପାଠପଢ଼ା ସ୍ୱାଭାବିକ ସ୍ଥିତିକୁ ଫେରିନାହିଁ। ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ବଦଳରେ ଅନଲାଇନରେ କରାଯାଉଛି। କ୍ଲାସରୁମ୍ ପାଠପଢ଼ା ହେଉଥିଲେ ମଧ୍ୟ କରୋନା ଭୟରେ ପିଲା ଆସୁନାହାନ୍ତି। ଯେତିକି ପିଲା ଆସୁଛନ୍ତି ସେମାନଙ୍କୁ ନେଇ କ୍ଲାସ୍ ହେଉଛି। ଏବେ ବି ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇନି। ଏଭଳି ସ୍ଥିତିରେ ଛାତ୍ର ସଂସଦ ନିର୍ବାଚନ ହେବା ସମ୍ଭାବନା କମ୍ ରହିଛି। ତେବେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ରାଜଧାନୀରେ ବାର୍ ଉପରେ ଚଢ଼ାଉ। ନାଇଟ୍ କର୍ଫ୍ୟୁ ସମୟରେ ବାର୍ ଚାଲିଥିବାରୁ ଚଢ଼ାଉ କରିଛି ପୋଲିସ। କଟକ ପୁରୀ ରୋଡରେ ଥିବା ଏମ୍ବାସି ବାର୍ରେ ଚଢ଼ାଉ କରାଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଖୋଲା ଥିବା ଖବର ପାଇ ଅତର୍କିତ ଭାବରେ ଚଢ଼ାଉ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଚଢ଼ାଉ ସମୟରେ ଏକାଧିକ ଗ୍ରାହକ ଥିଲେ।
କେହି କୋଭିଡ ନିୟମ ମାନିନଥିଲେ। ବାର୍ ମ୍ୟାନେଜରକୁ କଡ଼ା ତାଗିଦ କରାଯାଇଛି। ଏହା ସହିତ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରିଛି ପୋଲିସ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଏକ ଘରୋଇ କଲ୍ୟାଣ ମଣ୍ଡପ ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକଙ୍କ ନାଁ ପ୍ରକାଶ ବଳ, ତାଙ୍କ ଘର ଯାଜପୁର। ପ୍ରକାଶ ମଣ୍ଡପରେ ଜଣେ କର୍ମଚାରୀ ଭାବରେ କାମ କରୁଥିଲେ। ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେ 5 ବର୍ଷ ହେବ ମଣ୍ଡପରେ କାମ କରିଆସୁଥିଲେ। ଅନ୍ୟପଟେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆଉ କିଛି ଅପଡେଟ୍? ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବାର ଥିଲା, ତଦନ୍ତ କରାଯିବାର ଥିଲା, ସୂଚନା କିଛି ମିଳିଲାଣି ଯେ ମୃତ୍ୟୁର କାରଣ କ'ଣ?
ଦେଖନ୍ତୁ ରାଧାଶ୍ୟାମ, ଯେଉଁ ମୃତ ଯୁବକଙ୍କ ପରିବାର ପକ୍ଷରୁ ଯେଭଳି ଭାବରେ ହତ୍ୟା ଅଭିଯୋଗ ଆସିଛି, ପୋଲିସ ସେହି ହତ୍ୟା ଅଭିଯୋଗକୁ ଏକ ମାମଲା ରୁଜୁ କରି, ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତ ଘଟଣାସ୍ଥଳରେ ଇନଫୋସିଟି ଥାନା ଅଧିକାରୀ, ଇନଫୋସିଟି ଅଞ୍ଚଳର ଏସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିନି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେ ଅଧିକ ତଦନ୍ତ କରାଯିବ। ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟକୁ ମଧ୍ୟ ଡକାଯାଇଛି। ତା ସହିତ ଯେଉଁ ମୃତ ଯୁବକଙ୍କ ପରିବାର ଲୋକେ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଆମ ସହିତ ଅଛନ୍ତି ଏବେ ଏସିପି ପ୍ରକାଶ ପାଲ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କେତେବେଳେ ଘଟଣା କ'ଣ? ସାର୍, ପ୍ରକୃତ ଘଟଣା କ'ଣ? ପାରିପାର୍ଶ୍ୱିକ ପରିସ୍ଥିତି କ'ଣ କହୁଛି?
ଏଇଟା ତ ଘଟଣା କାଲି ଆମେ ଖବର ପାଇଲୁ, ଆରାଉଣ୍ଡ 7:30 ଖବର ପାଇଲୁ। ଆମ କଣ୍ଟ୍ରୋଲ ରୁମ୍କୁ ସେମାନେ ଫୋନ୍ କରିଥିଲେ ଏଇ ବ୍ଲୁ ଅର୍ଚିଡ଼ର ମ୍ୟାନେଜର, ଯେମିତି ତାଙ୍କର ଜଣେ ଷ୍ଟାଫ୍ର ହ୍ୟାଙ୍ଗିଂ ପୋଜିସନ୍ରେ ସେମାନେ ତାକୁ ପାଇଲେ ତାଙ୍କର ରୁମ୍ ଭିତରୁ। ତ ସେଇ ଅନୁସାରେ ଆମେ ରାତିରେ ଆସିକି, ଯେହେତୁ ଲେଟ୍ ନାଇଟ୍ ହେଇଯାଇଥିଲା, ଆମେ ରାତିରେ ଆଉ ତାଙ୍କ ଘର ଲୋକଙ୍କୁ ଖବର ଦେଇକି ଆମେ ଅପେକ୍ଷା କରିଥିଲୁ। ତାଙ୍କ ଘର ଲୋକ ଆସିକି ପହଞ୍ଚିଲେଣି ସକାଳେ। ସେମାନେ ଗୋଟେ ମର୍ଡ଼ର ଏଲିଗେସନ୍ କରୁଛନ୍ତି, ତ ଆକର୍ଡ଼ିଂଲି ଗୋଟେ ମର୍ଡ଼ର କେସ୍ ଆମେ କରିକି ଇନଭେଷ୍ଟିଗେସନ୍ କରୁଛୁ। ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ କଜ୍ ଅଫ୍ ଡେଥ୍ କ'ଣ। ତ କିନ୍ତୁ ମର୍ଡ଼ର କେସ୍ କରିକି ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଘର ଲୋକ କହୁଛନ୍ତି ଗତକାଲି ଘରକୁ ଯାଇଥିଲା, 2 ଦିନ ପୂର୍ବରୁ ଘରକୁ ଯାଇଥିଲା, ଘରୁ ମଧ୍ୟ କିଛି ଟଙ୍କା ସେ ଟ୍ରାନ୍ସଫର କରିଛି। ତ ଅଧିକ ତଦନ୍ତ କଲେ କୋଉଠିକି ଟଙ୍କା ଦେଇଥିଲା, କ'ଣ କରିଥିଲା ଜଣାପଡ଼ିବ।
ହଁ, ସେଇ ଆଙ୍ଗେଲରେ ତାଙ୍କ ବାପା ତ କହୁଛନ୍ତି ତାଙ୍କୁ 28,000 ଟଙ୍କା ଦେଇଛନ୍ତି। ସେ ବାପାଙ୍କୁ 40,000 ଟଙ୍କା ମାଗିଥିଲା, ବାପା 28,000 ଟଙ୍କା ଦେଇଛନ୍ତି। ତ ସେ ଆଙ୍ଗେଲଟା ବି ଆମେ ଦେଖିବୁ, ତାଙ୍କର କେଉଁଠୁ ପଇସା ଆଣିଥିଲେ, କାହିଁକି ଆଣିଥିଲେ, ଆଉ କାହାକୁ ରିଟର୍ଣ୍ଣ କରିବାର ଥିଲା ପଇସା, ସେ ଡିଟେଲ୍ ଇନଭେଷ୍ଟିଗେସନରେ ଜଣାପଡ଼ିବ। ପ୍ରଥମେ ଆମେ ବଡି ପୋଷ୍ଟମର୍ଟମ୍ ପାଇଁ ପଠାଇଲା ପରେ ସେ ଆଙ୍ଗେଲରେ ଆମେ ଯାହା ଇନଭେଷ୍ଟିଗେସନ୍ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ରାଧାଶ୍ୟାମ, ଯେଉଁଭଳି ଭାବରେ ତାଙ୍କର ଘର ଲୋକ ଯେଉଁଭଳି ଅଭିଯୋଗ ଆଣିଛନ୍ତି କି ଯେ କି ଗତକାଲି ସେ ତାଙ୍କର ଏଟିଏମ୍ରୁ 40,000 ଟଙ୍କା ଟ୍ରାନ୍ସଫର କରିଥିଲେ, ତେବେ କେଉଁଠିକି ଟ୍ରାନ୍ସଫର କରିଥିଲେ, କାହାକୁ ଟ୍ରାନ୍ସଫର କରିଥିଲେ, ପୋଲିସ ତଦନ୍ତ କରିବ ଏବଂ ବଡିକୁ ମଧ୍ୟ ପୋଷ୍ଟମର୍ଟମ ପାଇଁ ପଠାଯିବ।
ଠିକ ଅଛି, କିନ୍ତୁ ସ୍ନିଗ୍ଧ,
ତା ସହିତ ଆମ ସହିତ ଅଛନ୍ତି ଯେଉଁ ବ୍ଲୁ ହ୍ୱେଲ୍, ନିଶ୍ଚିତ ଭାବରେ କୁହନ୍ତୁ।
ହଁ ସ୍ନିଗ୍ଧ, ମ୍ୟାନେଜରଙ୍କ ସହିତ କ'ଣ କଥାବାର୍ତ୍ତା କରିଥିଲେ? ପୂର୍ବରୁ ମାନସିକ ଅବସ୍ଥା କିଭଳି ଥିଲା? କେବେ ମ୍ୟାନେଜର ତାଙ୍କୁ ଶେଷ ଥର ପାଇଁ ଦେଖିଥିଲେ? ବାସ୍ତବରେ ଘଟିଥିଲା କ'ଣ? ତାଙ୍କ ମାନସିକ ଅବସ୍ଥା ନେଇ ପ୍ରଶ୍ନ ପଚାରନ୍ତୁ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମ ପାଖରେ ଅଛନ୍ତି ଏବେ ସେ ବ୍ଲୁ ରିସୋର୍ଟର ମ୍ୟାନେଜର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଆପଣଙ୍କର କର୍ମଚାରୀ ଜଣେ ଯେଉଁ ଆତ୍ମହତ୍ୟା ଅଭିଯୋଗ କରୁଛନ୍ତି କି ତାଙ୍କର ଯେଉଁ ମୃତଦେହ ମିଳିଛି, ପ୍ରକୃତ ଘଟଣା କ'ଣ ଥିଲା? କେତେ ଦିନ ହେବ ସେ ଏଠାରେ କାମ କରୁଥିଲେ? କିଛି ମାନସିକ ଚାପରେ ରହୁଥିଲେ କି?
ନାଇଁ ସାର୍, 3 ବର୍ଷ ହେଲାଣି ସେ ଏଇଠି କାମ କରୁଥିଲେ। ଆମର ଏଇଠି କାହା ସହିତ ତାର ଇଏ ମାନେ ସିଏ ବହୁତ ଭଲ ଆଟିଟ୍ୟୁଡ଼ ବାଲା, ଆଉ କାହା ସହିତ ତାର ମାନେ ଧାର ଉଧାର ବି ନଥିଲା। କାଲି ଗୁରୁବାର ଦିନ ସେ ଯାଇଛନ୍ତି ଯାଜପୁର, ଯାଜପୁରରୁ ଫେରିଛନ୍ତି କାଲି। କାଲି ମୁଁ ସକାଳୁ ଖଲିକୋଟ ଯାଇଥିଲି, ଖଲିକୋଟରୁ 5:30 ପାଖାପାଖି ମୁଁ ଫେରିଛି ଏଇଠି ରିଟର୍ଣ୍ଣ 4:30। 4:30ରେ ଆସିଲା ପରେ ଆମର ଗୋଟେ ମିଟିଂ ଥିଲା, ଯେଉଁଟାକି 4:30ରୁ 6:30 ଯାଏଁ କଣ୍ଟିନ୍ୟୁ ହେଇଛି। ମୁଁ ତାକୁ 5:30ରେ ଫୋନ୍ କଲି, ତା ଫୋନ୍ଟା ଫରୱାର୍ଡ଼େଡ଼ ଟୁ ଅଦର ନମ୍ବର ବୋଲି କହୁଥିଲା। ତାପରେ ମୁଁ 6:30ରେ ମଧ୍ୟ ଫୋନ୍ କଲି ତାକୁ, ଯେତେବେଳେ ତା ଫୋନ୍ଟା ଲାଗିଲାନି ତ ମୁଁ ସନ୍ତୋଷ ଆମର ଯେଉଁ କେୟାର ଟେକର ଅଛି ତାକୁ ପଚାରିଲି। ସେମାନେ 2 ଜଣ ଚା ପିଇବାକୁ ଯାଆନ୍ତି 5ଟାରେ, ତ ମୁଁ ତାକୁ ପଚାରିଲି କି କୁଆଡ଼େ ଦେଖିଛୁ କି? ସେ କହିଲା କି ନାଇଁ, ମୋତେ ବି ତାର କଲ୍ ଫରୱାର୍ଡ଼ିଂ ଆସୁଛି। ଯେହେତୁ ଗାଡ଼ି ଆଉ ବ୍ୟାଗ୍ ଥିଲା, ସିଏ ସନ୍ତୋଷ ଭାବିଛି କି ମୋ ସହିତ ସେ ଯାଇଛି କେଉଁଠି। କିନ୍ତୁ ଯେତେବେଳେ ମୁଁ ଆସିଗଲି, ତାପରେ ଆମେ ଖୋଜାଖୋଜି ଆରମ୍ଭ କଲୁ 6:30 ପାଖାପାଖି। 6:30ରେ ଆମେ ଚା ଦୋକାନ ଏସବୁ ପାଖାପାଖି ଜାଗା ସବୁ ଖୋଜିଲୁ, ପଛ ଜାଗା ଖୋଜିଲୁ, ତାଙ୍କର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି ଯାହା ସହିତ ସେ ଯାଏ, ବାଇକ୍ଟା ଏଇଠି ରଖିଛି ମାନେ ଆଉ କାହା ସହିତ ଯାଇଥିବ, ତାଙ୍କୁ ଫୋନ୍ କଲୁ, କଥା ହେଲୁ।
ତ ଯେତେବେଳେ ଆପଣ ଦେଖିଲେ କି କେଉଁଭଳି ପରିସ୍ଥିତିରେ ମୃତଦେହ ଥିଲା, କେମିତି ଜାଣିଲେ?
ସେ 6:45 ଆରାଉଣ୍ଡ ସାର୍ ଆମେ ଦେଖିଛୁ ସେ ଝୁଲିକି ଥିଲେ। ତାପରେ ତାଙ୍କର ଭାଇକୁ ଆଉ ତାଙ୍କର ୱାଇଫ୍କୁ ଫୋନ୍ କରାଯାଇଛି, ତାପରେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରାଯାଇଛି।
ପରିବାର ଲୋକେ କହୁଛନ୍ତି କି ସେ ଗତକାଲି ମଧ୍ୟ 40,000 ଟଙ୍କା କୋଉଠି ଟ୍ରାନ୍ସଫର କରିଛନ୍ତି।
40,000 ଟଙ୍କା ଜିନିଷଟା ଆମେ କାଲି ହିଁ ଜାଣିଲୁ କି ଲକ୍ଷେ ଟଙ୍କା ସେ କାହା ମାଗିଛନ୍ତି ଘରେ ଯାଇକି, ଆଉ ତାପରେ 40,000 ଟଙ୍କା, 50,000 ଟଙ୍କା ଆଉଥରେ ମାଗିଛନ୍ତି, 50,000 ପରେ 40,000, 40,000ରୁ ସେମାନେ 28,000 ଟଙ୍କା ତାକୁ ଦେଇଥିଲେ, ଯେଉଁଟାକି ସେ ନେଇକି ଆସିଛି।
ଆପଣ ଅନ୍ୟ କର୍ମଚାରୀଙ୍କ ସହିତ କିଛି ମତାନ୍ତର ଥିଲା?
ସାର୍, ଏଇଠି ସନ୍ତୋଷ ବୋଲି ଗୋଟେ ଅଛି କେୟାରଟେକର, ଆଉ ଗୋଟେ ଶାନ୍ତନୁ କେୟାରଟେକର ଅଛି। ସେ ହିଁ ସବୁ ଲିଡ୍ ଫିଡ୍ ବୁଝାବୁଝି କରୁଥିଲା। ଯେଉଁ ଲୋକ ଆସିଥିଲେ କ୍ଲାଏଣ୍ଟ ମାନଙ୍କୁ ସେଇ ବୁଝାବୁଝି କରିଥିଲେ। ତାପରେ ସେ ଫରୱାର୍ଡ଼ କରୁଥିଲା ଆମକୁ, ଆମେ ଫେର କଥା ହେଉଥିଲୁ। ତ ଅନ୍ୟ କର୍ମଚାରୀର ସନ୍ତୋଷ ଅଛି, ସନ୍ତୋଷ ମାନେ ପ୍ରକାଶର ସେମିତି ଏଟିଟ୍ୟୁଡ଼ ନାହିଁ କି କାହା ସହିତ ଗଣ୍ଡଗୋଳ ଆଜି ପର୍ଯ୍ୟନ୍ତ ହେଇନି। ଏଜ୍ ପର୍ ରେକର୍ଡ଼ସ୍ କେବେ ବି ତାର ସେମିତି ଇସ୍ୟୁ ହେଇନି।
ନିଶ୍ଚିତ ଭାବେ ରାଧେଶ୍ୟାମ, ଶୁଣୁଥିଲେ କି ଯେଉଁ ମ୍ୟାନେଜରଙ୍କ କହିବା କଥା କି ତାଙ୍କର କୌଣସି ଶତ୍ରୁତା ନଥିଲା, ଅନ୍ୟ ଷ୍ଟାଫଙ୍କ ସହିତ କୌଣସି ଶତ୍ରୁତା ନଥିଲା। ଏବଂ ମଧ୍ୟ ଯାହା ତାଜା ସୂଚନା ଆସୁଛି କି ଏବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଇ ଯେଉଁ ଘରେ ସେ ହ୍ୟାଙ୍ଗିଂ ଅବସ୍ଥାରେ ମିଳିଥିଲେ, ଝୁଲନ୍ତା ଅବସ୍ଥାରେ ମିଳିଥିଲେ, ସେ ଘରକୁ ଏବେ ସାଇଣ୍ଟିଫିକ୍ ଟିମ୍ ଯାଇଛି ଏବଂ କିଛି ସମୟ ପରେ ହୁଏତ ଯେଉଁଭଳି ଭାବରେ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ମଧ୍ୟ ଯାଇଛନ୍ତି, ଫିଙ୍ଗର ପ୍ରିଣ୍ଟ କଲେକ୍ସନ୍ କରିବେ, ସେଠାକାର ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଦେଖିବେ, ସବୁ ରିସର୍ଚ୍ଚ କରିବେ କେଉଁଭଳି ଭାବରେ ଝୁଲନ୍ତା ମୃତଦେହ କେଉଁ ଆଙ୍ଗଲରୁ ମୃତଦେହ ଝୁଲି ରହିଛି। ଏସବୁ ଏବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇଛି ଏବଂ ପୁରା ଛାନଭିନ କରିବ। ତା ସହିତ ଯେଉଁଭଳି ଭାବରେ ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ ସେଇ ମ୍ୟାନେଜର ମଧ୍ୟ ଥିଲେ, ସେ କି କହୁଥିଲେ କି କାଲି ତାଙ୍କର ଗୋଟେ ମିଟିଂ ଥିଲା, ଷ୍ଟାଫ୍ ମିଟିଂ ଥିଲା, ସମସ୍ତ ଷ୍ଟାଫଙ୍କୁ ମଧ୍ୟ ଡକାଯାଇଥିଲା, କିନ୍ତୁ ପ୍ରକାଶ ବଳ ଯିଏକି ଏଇ ଇଭେଣ୍ଟ କଥା ବୁଝନ୍ତି ସେ ଆସିନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଖୋଜାଖୋଜି କଲେ ସେ ତାଙ୍କର ରୁମ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା।
ନିହାତି ତ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି। ସ୍ନିଗ୍ଧ, ଯାହା ଆପଣ ସୂଚନା ଦେଉଛନ୍ତି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କ'ଣ ସୂଚନା ଆସୁଛି, ବ୍ୟବଚ୍ଛେଦ ପରେ ମଧ୍ୟ ତମାମ ଦିଗ ବାବଦରେ ମଧ୍ୟ ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ବର୍ତ୍ତମାନ ଦେଖୁଥିଲେ ଖବର। ତେବେ ରାଜ୍ୟରେ ଆଉ କରୋନା ପଜିଟିଭ ରିପୋର୍ଟ ଆସିଛି, 695 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭ ହାର 1.06% ରହିଛି, ଅର୍ଥାତ୍ 1 ଦଶମିକ ଉପରେ ରହିଛି। ଏବଂ ଏହା ସହିତ 695 ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ଭିତରେ 83 ଜଣ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 323 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ ଦେଇ ଅନ୍ୟ ସବୁ ଜିଲ୍ଲା 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 65,512 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 5876। ଧାନ ଜଗିବାକୁ ଯାଇଥିବା ଚାଷୀଙ୍କ ମୃତ୍ୟୁ ଘଟିଛି, ଦନ୍ତା ହାତୀ ଦଳିଛି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଖଣ୍ଡୁଆଳ ମୁଣ୍ଡା ଗାଁରେ ଅଘଟଣ ଘଟିଛି। ମୃତ ଚାଷୀଙ୍କ ନାଁ ଉପେନ୍ଦ୍ର ଅମାତ। ଗତକାଲି ରାତିରେ ସେ ଧାନ ଜଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଆଜି ସକାଳେ ଗାଁ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ମହାବିରୋଡ଼ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ରବି ଶାସ୍ତ୍ରୀଙ୍କ ପରେ କିଏ ହେବ ଟିମ୍ ଇଣ୍ଡିଆର ହେଡ୍ କୋଚ୍? ଦୌଡ଼ରେ ଅଛନ୍ତି ଅନିଲ କୁମ୍ବଲେ ଏବଂ ଭିଭିଏସ୍ ଲକ୍ଷ୍ମଣ। ଟି20 ବିଶ୍ୱକପ୍ ପରେ ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସରୁଛି। ତେବେ ପୂର୍ବରୁ 2016ରୁ 17 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ତୁଲାଇଥିଲେ ଅନିଲ କୁମ୍ବଲେ। ତେବେ ବିରାଟ କୋହଲିଙ୍କ ସହିତ ମତଭେଦ ଯୋଗୁଁ ଚାମ୍ପିୟନ ଟ୍ରଫି ଫାଇନାଲରେ ପାକିସ୍ତାନଠାରୁ ପରାସ୍ତ ହେବା ପରେ କୁମ୍ବଲେ ପଦ ଛାଡ଼ିଥିଲେ। ସୂଚନା ଅନୁସାରେ ଆସନ୍ତା ଟି20 ବିଶ୍ୱକପ୍ ପରେ ଶାସ୍ତ୍ରୀ ପଦ ଛାଡ଼ିପାରନ୍ତି। ତେବେ ଏନେଇ ବିସିସିଆଇ କିମ୍ବା ରବି ଶାସ୍ତ୍ରୀ ବିଧିବଦ୍ଧ ଭାବରେ ଜଣାଇ ନାହାନ୍ତି। ଡିସେମ୍ବରରେ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇପାରେ। ତେବେ ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଆଉ ବର୍ଷେ ବଢ଼ାଇବାକୁ ବିସିସିଆଇ ପ୍ରସ୍ତାବ ଦେଇଥିଲେ ମଧ୍ୟ ସେ ରାଜି ନଥିବା କୁହାଯାଉଛି। ଏପଟେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବାକୁ ଅନିଲ କୁମ୍ବଲେ ରାଜି ହୋଇଥିବା ମଧ୍ୟ ଜଣାପଡ଼ିଛି। ଖୁବ୍ ଶୀଘ୍ର ବିସିସିଆଇ କୁମ୍ବଲେଙ୍କୁ ହେଡ୍ କୋଚ୍ କରିବା ନେଇ ଘୋଷଣା କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା କରିବା ବାବଦରେ କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ରୁଦ୍ରପ୍ରସନ୍ନ ରଥ, ସ୍ୱାଗତ କରୁଛି ଆଲୋଚନାକୁ। କୁମ୍ବଲେ ପୁଣି ଥରେ ଚିଫ୍ କୋଚ୍ ଭାବରେ ଦେଖିବାକୁ ମିଳିବ, ଟିମ୍ ଇଣ୍ଡିଆକୁ ପୁଣି ଥରେ ରାହା ଦେଖାଇବେ?
ଦେଖନ୍ତୁ, ଇଏ ଗୋଟେ ଭାରି ଖୁସି କଲା ଭଳି ଖବର, କାରଣ କୁମ୍ବଲେଙ୍କ ବିଷୟରେ ଏପର୍ଯ୍ୟନ୍ତ ଯଦିଓ ରବି ଶାସ୍ତ୍ରୀ କୋଚ୍ ପଦରୁ ହଟିବେ ବୋଲି ନିଜ ତରଫରୁ କହିସାରିଥିଲେ ଟି20 ୱାର୍ଲଡ କପ୍ ପରେ ପରେ, କିନ୍ତୁ ନୂଆ କୋଚ୍ କିଏ ହବ ତାକୁ ନେଇକି ଗଣମାଧ୍ୟମରେ ତମାମ ଅଟକଳ ଲଗାଯାଉଥିଲା ଏବଂ ଜଣାପଡୁଥିଲା ଯେ ବୋଧ ହୁଏ ରାହୁଲ ଦ୍ରାବିଡ ଏଇ ସ୍ଥାନ ନେଇପାରନ୍ତି। କିନ୍ତୁ ଆଜି ହଠାତ୍ ଆମେ ଦେଖୁଛେ ଯେ କୁମ୍ବଲେଙ୍କ ନାଁ ବି এই ଆଲୋଚନା ପରିସରକୁ ଆସିଛି ଆଉ ରାଜି ହେଇଛନ୍ତି। ତେଣୁ ବଡ କଥା ହଉଛି କୁମ୍ବଲେ ଆଉ କୋହଲି ଆମେ ଦେଖିଛେ ଦି ଜଣ ଯାକ ବଢିଆ ସକ୍ସେସଫୁଲ ଇଣ୍ଡିଆକୁ ଅନେକ ଟେଷ୍ଟ ଭିକ୍ଟ୍ରି ଦେଇଥିଲେ, ମେମୋରେବୁଲ ଟେଷ୍ଟ ଭିକ୍ଟ୍ରି ଗୋଟେ ସମୟରେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଯୋଉ ଟସଲ ହେଲା ତା ପାଇଁ କୁମ୍ବଲେଙ୍କୁ ନିଜର ପଦତ୍ୟାଗ କରିବାକୁ ପଡିଥିଲା। ସେ ଭଲ କଥା ହଉଛି ଏବେ ଜଣାପଡୁଛି ଯେ କୁମ୍ବଲେଙ୍କୁ ଯଦି ନୂଆ ଦାୟିତ୍ୱ ମିଳେ ସେ କେମିତି କୋପ୍ କରୁଛନ୍ତି ଆଉ କେମିତି ଏଇ ଦାୟିତ୍ୱକୁ ପୁଣି ଆଗ୍ରହ ସହ ଗ୍ରହଣ କରିକି ସ୍ୱୀକାର କରିକି କାମରେ ଲଗାଉଛନ୍ତି ତାକୁ ଦେଖିବାକୁ ବାଟ ରହିବ। ଯେହେତୁ ମତେ ଲାଗୁଛି କୁମ୍ବଲେଙ୍କ ପାଇଁ ଏଥର ଯଦି କୁମ୍ବଲେ କୋଚ୍ ହୁଅନ୍ତି ତାହେଲେ ତାଙ୍କୁ ଏଥର ଟିକେ ସୁବିଧା ହେବ, କାରଣ ଆମେ ଜାଣିଛେ ଯେ ଅଧିନାୟକ ପଦରୁ ଖାସ କରିକି ଟି20 ଫର୍ମାଟରୁ ବିରାଟ କୋହଲି ଅବସର ନେବାକୁ ଯାଉଛନ୍ତି, ଆଜ ଅଧିନାୟକ ସେ ଆଉ ରହିବେ ନାହିଁ।
ତେଣୁ ମତେ ଲାଗୁଛି କୁମ୍ବଲେଙ୍କୁ ଟିକେ ସହଜ ହବ।
କିନ୍ତୁ ଶ୍ରୀ ରୁଦ୍ରରଥ, ଭିଭିଏସ୍ ଲକ୍ଷ୍ମଣଙ୍କ ନାଁ ମଧ୍ୟ ରେସ୍ରେ ଅଛି।
ହଁ, ଦେଖନ୍ତୁ, ରେସ୍ରେ ସେଇ କଥା ଆମେ କହୁଛେ। ଆମେ କିଛି ଦିନ ତଳେ ରାହୁଲ ଦ୍ରାବିଡଙ୍କ ନାଁ ବି ଶୁଣୁଥିଲେ, ଲକ୍ଷ୍ମଣଙ୍କ କଥା ବି କହୁଥିଲେ, କିନ୍ତୁ ବୋଧହୁଏ ବିସିସିଆଇ ଗୋଟେ ନିଷ୍ପତ୍ତି ନେଇସାରିଛି କୁମ୍ବଲେଙ୍କୁ ଆଣିବାର, ଯେହେତୁ ଗଣମାଧ୍ୟମ ଚର୍ଚ୍ଚା ଉଠିଛି ଆଜି। ତେଣୁ ଅପେକ୍ଷା କରିବା, ଯେପର୍ଯ୍ୟନ୍ତ ବିସିସିଆଇର ଆଧିକାରିକ ବୟାନ ନ ଆସିଛି ଏଥିପାଇଁ, ତେଣୁ ସେଥିପାଇଁ କିଛି ସ୍ପଷ୍ଟ ଭାବେ କହିବା ସମ୍ଭବ ନୁହଁ। କିନ୍ତୁ କୁମ୍ବଲେଙ୍କୁ ନିଶ୍ଚୟ ନଜର ରଖିଥିବ, ଆଉ ଯେହେତୁ କୁମ୍ବଲେଙ୍କ କଥା ଉଠୁଛି, ତେଣୁ ନିଶ୍ଚୟ କୌଣସି ନା କୌଣସି ଜାଗାରେ ଏ ନେଇ ଅଧିକ ଆଲୋଚନା ଜାରି ରହିଥିବ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ଧନ୍ୟବାଦ।
ରୁଦ୍ରପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲିଠୁ ଆଇପିଏଲ୍ ପାର୍ଟ 2 ଦୁବାଇରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ପ୍ରଥମ ମୁକାବିଲା ହେବ। ୟୁଏଇରେ ଖେଳାଯିବାକୁ ଥିବା ଦ୍ୱିତୀୟ ଚରଣକୁ ସଫଳତାର ସହିତ ଶେଷ କରିବାକୁ ଆୟୋଜକଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଯେପରି କୌଣସି ଦଳର ସଦସ୍ୟ କୋଭିଡ ସଂକ୍ରମିତ ନ ହୁଅନ୍ତି, ସେଥିପାଇଁ ବ୍ୟାପକ ଭାବରେ ଧ୍ୟାନ ଦିଆଯାଇଛି। ଆଇପିଏଲ୍ ପାର୍ଟ 2ର ମଜା ନେଇପାରିବେ ଦର୍ଶକ, ଷ୍ଟାଡିୟମରେ ବସି ଆଇପିଏଲ୍ ଦେଖିପାରିବେ ଏବଂ ସାମିଲ ଦଳମାନେ ଦ୍ୱିତୀୟ ଚରଣରେ ଭଲ ପ୍ରଦର୍ଶନ କରି ଚାମ୍ପିୟନ ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ଗତ ମେ ମାସରେ ଆଇପିଏଲ୍ ଅଟକିବା ବେଳକୁ Delhi Capitals, Chennai Super Kings, Royal Challengers Bangalore ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଶୀର୍ଷ 4ରେ ରହି ପ୍ଲେ ଅଫ୍ ଦୌଡ଼ରେ ଥିଲେ। ଏବେ ବିଭିନ୍ନ ଟିମ୍ର ଖେଳାଳିମାନେ ୟୁଏଇରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛନ୍ତି। ଦ୍ୱିତୀୟ ଚରଣରେ 31ଟି ମ୍ୟାଚ୍ ଦୁବାଇ ଏବଂ ସାରଜାହା ଓ ଆବୁଧାବିରେ ଖେଳାଯିବ। ତେବେ ଆଇପିଏଲ୍ ଦ୍ୱିତୀୟ ଚରଣରେ ଅନେକ ଷ୍ଟାର କ୍ରିକେଟରକୁ ଦେଖିବାକୁ ମିଳିବ ନାହିଁ। ଇଂଲଣ୍ଡର cricketer Ben Stokes, Jos Buttler, Jonny Bairstow, Dawid Malan, Jofra Archer ଏବଂ କ୍ରିସ୍ ୱୋକ୍ସ ପ୍ରମୁଖ ଖେଳିବେ ନାହିଁ। ପରମ୍ପରା ପବିତ୍ର ସୁନିଆରୁ ଆରମ୍ଭ ହୋଇଥାଏ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ପୂଜାର ଶୁଭାରମ୍ଭ। ମାଙ୍କ ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱବରଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିଲାଗି ନବାଙ୍କ ପୂଜା କରାଯାଇ ସାରଣୀ ଲେଖା ସହିତ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଛି। ସନ୍ଧ୍ୟାରେ ବଳି ମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଏବଂ ସରସ୍ୱତୀ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପୂଜା ପରେ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲ ଗଛ କଟାଯିବାର ପରମ୍ପରା ଅଛି। ଚଳିତ ବର୍ଷ ପାରମ୍ପରିକ ରୀତି ଅନୁଯାୟୀ ସିରିଆପୁର ଗ୍ରାମର ବିଶ୍ୱନାଥ ମିଶ୍ରଙ୍କ ବାଡ଼ିରେ ଥିବା ଅଫଳନ୍ତି ଏବଂ ଅକ୍ଷୁଣ୍ଣ ବେଲଗଛକୁ ପୂଜା କରାଯାଇ ସ୍ୱର୍ଣ୍ଣ ଛେଦନ କରାଯାଇଛି। ପୂଜା ହୋଇଥିବା ଡାଳ ଆଣିବା ପରେ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବାର ବିଧି ରହିଛି।
ଆମର ମାଆଙ୍କର ବେଲବରଣୀ ହେଲା ଜାମବାଡ଼ିରେ। ମୋତେ ବି ବହୁତ ଆନନ୍ଦ। ମାଆଙ୍କ ଚିରଋଣୀ। ଜୟ ମା ଦୟାମୟୀ, ଯାହା ହଉ ଭଲ ରଖନ୍ତୁ।
ଆଜି ଯେଉଁ ପରମ୍ପରା ଅନୁସାରେ ଚାଲି ଆସିଛି, ଆଜି ଠିକ୍ ରୂପରେ କିଛି ସମୟ ବିଳମ୍ବ ହେଲେ ମଧ୍ୟ ଠିକ୍ ରୂପରେ କାର୍ଯ୍ୟ ସମ୍ପାଦନ ହେଇଛି। ତ ଏବେ ଆମେ ବିଲ୍ୱବରଣୀକି ଯିବା ପାଇଁ, ବନଯାଗ ବିଧିକି ଯିବା ପାଇଁ ପ୍ରସ୍ତୁତ ଅଛୁ। ସମସ୍ତେ ସେଠିକି ଯିବୁ, ସେଠୁ ପୂଜା ଅର୍ଚ୍ଚନା କରି ଫେରିବା ପରେ ମନ୍ଦିର ପ୍ରବେଶ କରିବୁ।
ବିଧି ଅନୁଷ୍ଠିତ ହେବ ଏବଂ ନିକଟସ୍ଥ ଏକ ବିଲ୍ୱ ବୃକ୍ଷରେ ଯଥାସମ୍ଭବ ଏକ ସ୍ୱତନ୍ତ୍ର ରୀତିରେ ପୂଜୋତ୍ସବ ସହିତ ମାଙ୍କର ସେ ବିଲ୍ୱ ଡାଳ ଶାଖା ଛେଦନ ପରେ ସେ ଆସି ଭଣ୍ଡାର ଘରେ ରହିବ ଏବଂ ଯେଉଁ କାଲିଠାରୁ ରଥ ଖେଳାରେ ମାଙ୍କର ସେ ରଥ ନିର୍ମାଣ ହେବ। ରଥ ନିର୍ମାଣର ଶେଷ ପର୍ଯ୍ୟାୟରେ ସେଇ ବିଲ୍ୱ ବୃକ୍ଷ ଛେଦନ କାଷ୍ଠ ସେଥିରେ ସମର୍ପିତ ହେବାର ଏ ବିଧି ପରମ୍ପରା ରହିଛି।
ସମୟ ଆସି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।